ଏସ୍ଆଇଆର୍କୁ ନେଇ ରାଜନୈତିକ ଘମାସାନ। ପଦଯାତ୍ରା କରି ଇଣ୍ଡି ମେଣ୍ଟର ବିରୋଧ ପ୍ରଦର୍ଶନ। ବିରୋଧୀଙ୍କ ଏସ୍ଆଇଆର୍ ରାଜନୀତିକୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କଡ଼ା କାଉଣ୍ଟର। ସମ୍ବିଧାନ ପୁସ୍ତକ ଧରି ବୁଲୁଥିବା ଲୋକ ସାମ୍ବିଧାନିକ ସଂସ୍ଥା ଭାଙ୍ଗିବାକୁ କରୁଛନ୍ତି ପ୍ରୟାସ। ନିର୍ବାଚନ କମିଶନ, ସୁପ୍ରିମକୋର୍ଟ ଉପରେ କାହିଁକି ବିରୋଧୀଙ୍କ ଅବିଶ୍ୱାସ? ଅନୁପ୍ରବେଶକାରୀଙ୍କୁ ଭୋଟର ତାଲିକାରେ ଯୋଡ଼ିବାକୁ ଚାହୁଁଛି ଇଣ୍ଡି ମେଣ୍ଟ। ଏସ୍ଆଇଆର୍କୁ ନେଇ ସରଗରମ ରାଜନୀତି। ଦେଶର ସାମ୍ବିଧାନିକ ପ୍ରତିଷ୍ଠାନ ଉପରେ ଇଣ୍ଡି ମେଣ୍ଟର ଅଭିଯୋଗକୁ ତୀବ୍ର ବିରୋଧ କରିଛି ବିଜେପି। ସଂସଦ ମୌସୁମୀ ଅଧିବେଶନ ଆରମ୍ଭରୁ ପ୍ରସଙ୍ଗକୁ ନେଇ ହଙ୍ଗାମା କରିବା ସହ ସଂସଦ ବାହାରେ ଲଗାତାର ପ୍ରଦର୍ଶନ ଜାରି ରଖିଛନ୍ତି ବିରୋଧୀ। ଭୋଟର ଜାଲିଆତି ଅଭିଯୋଗକୁ ପ୍ରତ୍ୟାଖ୍ୟାନ କରିବା ସହ ନିର୍ବାଚନ କମିଶନ ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିସାରିଛନ୍ତି। ତଥାପି ନାଛୋଡ଼ବନ୍ଦା ବିରୋଧୀ। ନୂଆ ଭୋଟର ତାଲିକା ପ୍ରତ୍ୟାହାର ଦାବିରେ ସଂସଦ ଭବନରୁ ନିର୍ବାଚନ କମିଶନ କାର୍ଯ୍ୟାଳୟ ଯାଏ ପଦଯାତ୍ରା କରିଥିବା ବେଳେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ବାଡ୍ରା ଓ ଅଖିଳେଶ ଯାଦବଙ୍କ ସମେତ ବହୁ ଇଣ୍ଡି ମେଣ୍ଟ ନେତାଙ୍କୁ ହେଫାଜତକୁ ନେଇଛି ପୋଲିସ। ସେପଟେ ପ୍ରେସମିଟ୍ କରି ବିରୋଧୀଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
घुसपैठियों को वोटदाता बना के, वोटर्स बना के वो अपनी राजनीतिक रोटी सेकना चाहते हैं। जब इनको सही बात बताती है तब चुनाव आयोग को भी ध्वस्त करने के लिए कहते हैं हम आटम बम गिराएंगे। राहुल गांधी खुद जाए बिहार में, अभी भी टाइम बचा है, जिन लोगों को कहते हैं नाम काट दिया उनकी एक भी नाम जुड़ा क्या है। मेरे मानता हूं चुनाव आयोग की निष्पक्षता इतनी होगी, हमारे संविधान में इतनी ताकत है, उनके नाम जुड़ जाएगा, नाम है ही नहीं।
ନିର୍ବାଚନ କମିଶନକୁ ବିରୋଧୀ ଲଗାତାର ଟାର୍ଗେଟ କରି ସମ୍ବିଧାନର ଦ୍ୱାହି ଦେଇ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କରିଛନ୍ତି କାଉଣ୍ଟର।
लड़ाई है, ये राजनीतिक नहीं है, ये कॉन्स्टिट्यूशन की लड़ाई है, कॉन्स्टिट्यूशन को बचाने की लड़ाई है, वन मैन वन वोट की लड़ाई है। इसीलिए हमें साफ प्योर वोटर लिस्ट चाहिए।
कांग्रेस पार्टी और अपोजिशन ने बहुत समय बर्बाद कर दिया है। अब हम देश का समय और पार्लियामेंट का समय को और बर्बाद होने नहीं देंगे। तो सरकार महत्वपूर्ण बिल को पारित करना चाहते हैं।
ଆସନ୍ତା 13 ତାରିଖରେ ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟରେ ପରବର୍ତ୍ତୀ ଶୁଣାଣି ହେବାକୁ ଯାଉଛି। ଇସିଙ୍କ ତଥ୍ୟ ଅନୁସାରେ ବିହାରରେ 7.89 କୋଟି ଭୋଟରଙ୍କ ମଧ୍ୟରୁ 7.24 କୋଟି ଭୋଟର ନିଜର ଫର୍ମ ଦାଖଲ କରିଛନ୍ତି। ବିହାର ପରେ ଖୁବ୍ ଶୀଘ୍ର ପଶ୍ଚିମବଙ୍ଗରେ ମଧ୍ୟ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଆରମ୍ଭ କରିବାକୁ ଯାଉଛନ୍ତି ନିର୍ବାଚନ କମିଶନ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।